Mohanty sir, sir, Mohanty sir, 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 କ'ଣ କହୁଥିଲି କି ଆମ ସ୍କୁଲ ଆପଣଙ୍କ ଭଲ ପାଇଁ ଏସବୁ କରୁଛି, ତା ଛଡ଼ା ଆପଣଙ୍କୁ ଖୁସି କଲା ଭଳିଆ ଟଙ୍କା ବି ଦେଉଛି, ତାପରେ ବି ଆପଣ।
10 ବର୍ଷ, 10 ବର୍ଷ ମୋତେ ଲାଗିଛି ଏ ଘର କିଣିବା ପାଇଁ। ଏତେ କଷ୍ଟ ଆଉ ଏତେ ସ୍ନେହରେ କିଣିଥିବା ଘରକୁ ଆପଣ ଟଙ୍କା ଦେଇ ତୁଳନା କରିବାକୁ ଚାହୁଁଛନ୍ତି? ମୋ ଘରୁ ମୋତେ ଯେତିକି ଭଲ ପାଇବା ମିଳୁଛି, ଆପଣଙ୍କ ସନସାଇନ୍ ସ୍କୁଲ କ'ଣ ସେତିକି ଭଲ ପାଇବା ଦେଇପାରିବ?
କିନ୍ତୁ ସାର୍ ଆମେ।
ଦେଖନ୍ତୁ, ଆପଣଙ୍କ ସହିତ କଥା ହେଇ ମୋର କିଛି ଲାଭ ନାହିଁ। ଆପଣମାନେ ନିଜର ସ୍ୱାର୍ଥ ପାଇଁ ମୋତେ କ୍ଷତି ପହଞ୍ଚାଇବାକୁ ଚାହୁଁଛନ୍ତି। ଆପଣମାନଙ୍କୁ ଅଧିକା ଟଙ୍କା ମିଳିବ ତ ସେଇଥିପାଇଁ ଆପଣ ଏଠି ସ୍କୁଲ କରିବାକୁ ଚାହୁଁଛନ୍ତି, କିନ୍ତୁ କଷ୍ଟ ଆମେ ଭୋଗିବୁ। କୁହ, ଏସବୁ କ'ଣ କହିବାକୁ ତୁମକୁ ଠିକ୍ ଲାଗୁଛି?
ମହାନ୍ତି ସାର୍ ବି ଠିକ୍ କହୁଛନ୍ତି। ସେପଟେ କ୍ୟାଷ୍ଟର ଅଏଲ୍ କଥା ଚିନ୍ତା କଲେ ତାଙ୍କ କଥା ବି ଠିକ୍ ଲାଗୁଛି। ଏ ଦି ଜଣଙ୍କ ଭିତରେ ଭୁଲ କିଏ, ଠିକ୍ କିଏ?
ଏ ତଳକୁ ଦେଖ, ତଳକୁ ଦେଖ, ଜଣେ ଆସିଲେଣି।
ବିଚାରା ମହାନ୍ତି ବାବୁ, ତାଙ୍କୁ ନିଶ୍ଚୟ କଷ୍ଟ ହେଉଥିବ। ତାଙ୍କ କଥାବାର୍ତ୍ତାରୁ ଲାଗୁଛି ସେ ଜଣେ ଇମୋସନାଲ ଲୋକ। ସେ ବି ତ ସତ କହୁଛନ୍ତି ନା, ସେ ଘରେ କେତେ ବର୍ଷ ହେଲା ରହିଲେଣି।
ଦିଦି, ଆପଣ?
ହୋଲି ଆଜି ନୁହଁ, କିନ୍ତୁ ତମେ ମାନେ ମୋ ଉପରେ ରଙ୍ଗ ଢାଳିବାର ପ୍ଲାନ୍ କରୁଥିଲ।
ସରି ଦିଦି।
ଯଦି ରଙ୍ଗ ଢାଳିବାର ଅଛି ତାହେଲେ ଠିକ୍ ସେ ରଙ୍ଗ ଢାଳ ନା। ଚାଲ, ମୁଁ ତମକୁ ଶିଖେଇଦେବି ରଙ୍ଗ କେମିତି ଢଳାଯାଏ।
ସତରେ?
ହଁ, ଚାଲ ଚାଲ ଚାଲ।
ଏ ଚାଲ ଚାଲ, ବହୁତ ମଜା ଆସିବ।
ଶୁଣ ପିଲାମାନେ, ଲମ୍ବା ବାଡ଼ି ମିଳିବ?
ହଁ ଦିଦି।
ଯାଅ ଯାଅ, ଜଲ୍ଦି ନେଇକି ଆସ। ଦେଖ ଏବେ କେମିତି ମଜା ଆସିବ।
ଏଥିରେ କ'ଣ କରିବ ଦିଦି?
ଆରେ ରୁହ, ତମମାନେ ଦେଖିବନି, ଏତେ ତରତର କ'ଣ ପାଇଁ ହଉଛ? ତମେମାନେ ଯଦି ଏମିତି ମଗରେ ରଙ୍ଗ ଢାଳିବ ତାହେଲେ ଧରା ପଡ଼ିଯିବ, କିନ୍ତୁ ତମେ ଦୂରରୁ ଠିଆ ହେଇ ଯଦି ବାଡ଼ିରେ ଏଇ ମଗ ବାନ୍ଧି ମୋଡ଼ିଦବ ତାହେଲେ ତମେ ଯାହା ଉପରେ ଚାହିଁବ ରଙ୍ଗ ତା ଉପରେ ହିଁ ଯାଇ ପଡ଼ିଯିବ, ଆଉ ସିଏ ତମକୁ ଜମା ବି ଦେଖିପାରିବନି, କାହିଁକି ନା ସେ ଉପରକୁ ଚାହିଁବା ମାତ୍ରେ ତାକୁ ଏଇ ବାଡ଼ି ଆଉ ମଗ ଦେଖାଯିବ, ତୁମେମାନେ ଜମା ବି ଦେଖାଯିବନି। କୁହ, ଏବେ କେମିତି ଲାଗିଲା ମୋ ଆଇଡ଼ିଆ?
ସୁପର ଦିଦି, ବହୁତ ମଜା ଆସିଲା।
ସରି ସାର୍।
ଦିଦି, ଦିଦି, ଜଣେ କିଏ ଆସୁଛନ୍ତି।
ସତରେ?
ଦିଦି, ତାଙ୍କ ଉପରେ ଢାଳିଦେବି?
ହଁ, ଢାଳି ଦିଅ।
ହଁ, ମୁଁ ନିଜେ ମହାନ୍ତି ବାବୁଙ୍କ ଘରକୁ ଯାଉଛି।
ଦିଦି, ମୁଁ ରଙ୍ଗ ଢାଳିଲି।
ବ୍ୟସ୍ତ ହୁଅନି, ମୁଁ ଯାଉଛି।
ଦିଦି, ଟୋକାଟା ପୁରା ହିରୋ ବାଗିଆ ଦେଖାଯାଉଛି।
ହିରୋ ଭଳିଆ ଦେଖାଯାଉଛି?
ହଁ ଦିଦି, ମୁଁ ରଙ୍ଗ ଢାଳିଲି।
ଆରେ ରହ ରହ ରହ। ଆରେ ଇଏ କ'ଣ କଲ ତମେ ମାନେ?
ସରି, ମୁଁ ଜାଣିନଥିଲି। ମୁଁ ଏମାନଙ୍କୁ ରଙ୍ଗ ଢାଳିବା ଶିଖାଉଥିଲି, ଦେଖିଲା ବେଳକୁ ଇଏ ତମ ଉପରେ ହିଁ ରଙ୍ଗ ଢାଳିଦେଲେ। ପ୍ଲିଜ୍ ସରି।
ଶୋଭନ ଭାଇ ଠିକ୍ କହୁଥିଲେ, ଏ ଝିଅ ମୋ ପଛରେ ପଡ଼ିଯାଇଛି। ଇଏ ମୋ ଲାଇଫରେ ଆସିବା ପରଠୁ ହିଁ ସବୁ ପ୍ରୋବ୍ଲେମ୍ ଆରମ୍ଭ ହେଇଛି। ଆଜି ୟାଙ୍କୁ ଠିକ୍ ବୁଦ୍ଧି ଶିଖେଇବାକୁ ପଡ଼ିବ।
ମଲି ଏବେ। ଏ କ୍ୟାଷ୍ଟର ଅଏଲ୍ କ'ଣ ଇଆଡ଼କୁ ଆସିଲାଣି? ଏ ପିଲାମାନେ, ଚାଲ ଏଠୁ, ଚାଲ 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 ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ ଚାଲ ଚାଲ। ମା ସରସ୍ୱତୀ, ଏ କ୍ୟାଷ୍ଟର ଅଏଲ୍ ଯେମିତି ଆସୁଛି ଲାଗୁଛି ମୋତେ ନିଶ୍ଚୟ ଆଜି ଏଠି ମାରିଦେବ। ଯମରାଜ ଆଜି ମଇଁଷି ଉପରେ ବସି ମୋତେ ନେଇ ହିଁ ଯିବେ ଆସି। ମା ସରସ୍ୱତୀ, ମୋତେ କିଛି ରାସ୍ତା ଦେଖାଅ।
ତୁ ଏସବୁ କାହିଁକି କରୁଥିଲୁ? ଚୁପଚାପ ତୋ କାମ ସାରି ଏଠୁ ଚାଲି ଯାଇଥାନ୍ତୁ। ପିଲାମାନଙ୍କୁ ସେ ରଙ୍ଗ ଢାଳିବା କଥା କାହିଁକି ଶିଖେଇଲୁ? ଏବେ ଭୋଗ।
Yo, here comes the tiger, he's got the power under the cover. You better watch out, his eyes are fire, that's gonna break you down.
ଯମରାଜ, ଆପଣ?
ମୁଁ ଆଜି ତୋ ଜୀବନ ଏଇଠି ଶେଷ ହେବ।
ନାଇଁ ନାଇଁ ଯମରାଜ, ମୁଁ ମରିବାକୁ ଯାଉନି। ମୁଁ ମରିଗଲେ ମୋ ମା ଭଉଣୀ ସମସ୍ତେ କାନ୍ଦିବେ। ପ୍ଲିଜ୍ ଯମରାଜ, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ତୋତେ ତ ମରିବାକୁ ହିଁ ପଡ଼ିବ, କାହିଁକି ନା ଏ ଯମରାଜ ଖାସ୍ ତୋରି ଜୀବନ ନେବାକୁ ଏଠିକି ଆସିଛି।
ପ୍ଲିଜ୍ ଯମରାଜ, ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ।
ଯମରାଜକୁ କେହି ମନା କରିପାରନ୍ତିନି କନ୍ୟା। ଯାହା ସାମ୍ନାକୁ ଯମରାଜ ଆସନ୍ତି ସେ ତା ଜୀବନ ନେଇକି ହିଁ ଯାଆନ୍ତି।
ଇଏ ଅନ୍ୟାୟ ଯମରାଜ, ମୋର ବଞ୍ଚିବାକୁ ଆହୁରି ଅନେକ ଦିନ ଅଛି, ମୋ ମରିବାର ବୟସ ବି ହେଇନି। ପ୍ଲିଜ୍ ଯମରାଜ, ମୋତେ ଛାଡ଼ି ଦିଅନ୍ତୁ ପ୍ଲିଜ୍।
ଛାଡ଼ିଦେବି, ଛାଡ଼ିଦେବି।
ପ୍ଲିଜ୍ ନାଇଁ, ପ୍ଲିଜ୍ ଯମରାଜ, ନାଇଁ, ପ୍ଲିଜ୍ ଯମରାଜ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ନାଇଁ ଯମରାଜ, ନାଇଁ ଯମରାଜ, ପ୍ଲିଜ୍ ମୋତେ ଛାଡ଼ି ଦିଅନ୍ତୁ। ପ୍ଲିଜ୍ ଯମରାଜ, ନାଇଁ, ମରିବାକୁ ଯାଉନି। ନାଇଁ ଯମରାଜ, ପ୍ଲିଜ୍। ପ୍ଲିଜ୍ ମୋତେ ଛାଡ଼ି ଦିଅ, ପ୍ଲିଜ୍ ଛାଡ଼ି ଦିଅ, ଛାଡ଼ି ଦିଅ ମୋତେ, ପ୍ଲିଜ୍ ଛାଡ଼ି ଦିଅ ମୋତେ, ଛାଡ଼ି ଦିଅ। ନାଇଁ ନାଇଁ, ପ୍ଲିଜ୍ ଛାଡ଼ି ଦିଅ।
ରାନୀ, ରାନୀ, କ'ଣ ହେଲା ତମର? ଏତେ ବଡ଼ ପାଟି କାହିଁ କରୁଛ?
ମହାନ୍ତି ସାର୍, ଆପଣ?
ତମର ଏ ପିଲାଳିଆମି କଥା ଦେଖି ମୋତେ ଭାରି ହସ ମାଡ଼ୁଛି। ଆସ ଭିତରକୁ ଆସ, ଆସ ବାବା, ଆସ ଭିତରକୁ ଆସ। ରାଗନି ବାବା, ମୁଁ ତମକୁ ଟାଉଲ ଦଉଛି, ତମେ ଗାଧେଇ ପଡ଼।
ନେ ବାବା, ଟାଉଲଟା ନିଅ, ଗାଧେଇ ପଡ଼, ମୁଁ ବାଥରୁମ୍ ଦେଖେଇ ଦେଉଛି, ଆସ।
ସରସ୍ୱତୀ ମା ଏବେ ଖୁସି ତ ନା ଆଉ କିଛି ଦେଖିବାକୁ ଚାହୁଁଛ?
ସେ ଟିଚର ପାଇଁ ମୋର ଲାଇଫ୍ ବର୍ବାଦ ହେଇଗଲାଣି। ଆରେ ତାର ଆକ୍ସିଡେଣ୍ଟ ହେଇଯିବା ବି ମୁଁ ତ ଡରି ଯାଇଥିଲି, କିନ୍ତୁ ସେ ସେଠି ଛୋଟ ପିଲାଙ୍କ ପରି ଯାଇ ହୁଇସିଲ୍ ବଜାଉଛି। ମୁଁ ବି ଏ କଥା କେମିତି ଜାଣିଥାନ୍ତି?
ମୁଁ କ'ଣ ଭୁଲ କରିଛି ପ୍ରଭୁ? ଏ କ୍ୟାଷ୍ଟର ଅଏଲ୍ ଯେତେବେଳେ ମୋ ପାଖରେ ରହୁଛି କିଛି ନା କିଛି ମୋ ସହିତ ଗଡ଼ବଡ଼ ହେଉଛି।
ହଁ, ସେ ଦୀପକ ଫୋନ୍ କରିଥିଲା। ବହୁତ ଉଡ଼ିବାକୁ ଲାଗିଲାଣି ସେ। ନିଜ ହିସାବରେ ଟଙ୍କା ଡିମାଣ୍ଡ କରୁଛି। ଆଉ ଯଦି ଟଙ୍କା ନ ଦିଆଯାଏ ତାହେଲେ ମୁହଁ ଖୋଲିଦେବ ଧମକ ଦେଉଛି। ହଁ, ମୋତେ ଲାଗୁନି ସେ ଆଉ ଚୁପ୍ ରହିବ। ମୁଁ ତାକୁ କହିଲି ଆମ ସ୍କୁଲ ପ୍ରୋଜେକ୍ଟ ଷ୍ଟାର୍ଟ ହେଲା ପରେ ଯାଇ ମୁଁ ତୋତେ ଟଙ୍କା ଦେଇପାରିବି, ହେଲେ ସେ ଶୁଣିବାର ନାଁ ହିଁ ଧରୁନି। ମୋତେ ଲାଗୁଛି ତାକୁ ଚୁପ୍ କରିବା ପାଇଁ ଆମକୁ କିଛି କରିବାକୁ ପଡ଼ିବ। ଆମକୁ ସବୁ ପରେ ବି ଗୋଟେ କଥା ମନେ ରଖିଥାଅ, ଏସବୁଥିରେ କେବଳ ମୁଁ ଏକା ସାମିଲ ନୁହେଁ। ଯଦି ଆମେ ତାକୁ ଟଙ୍କା ନ ଦେବା ତାହେଲେ ସେ ସବୁ ସତ କଥା କହିଦେବ, କାରଣ ସେ ଜାଣିଛି ମୋ ଉପରେ ଜଣେ ବସ୍ ଅଛନ୍ତି। ଆଉ ଯଦି ମୁଁ ଧରା ପଡ଼ିଗଲି ତାହେଲେ ତମେ ବି ଧରା ପଡ଼ିଯିବ, ଏଥିରେ କିଛି ସନ୍ଦେହ ବି ନାହିଁ। ତେଣୁ ଯେମିତି ବି ହଉ କାଲି ଭିତରେ ଆମକୁ ସବୁ ଟଙ୍କା ରେଡ଼ି କରି ରଖିବାକୁ ପଡ଼ିବ। କାଲି ଭିତରେ।
ହ୍ୟାଲୋ।
ହଁ ରାଜ, କ'ଣ କରୁଛୁ ତୁ?
କ'ଣ ଆଉ କରିବି, ସେ ନୂଆ ଟିଚର ଆସିବା ପରଠୁ ଗୋଟେ କାମ ବି ମୋର ଠିକ୍ ସେ ହେଇପାରୁନି। ସେ ଯେତେବେଳେ ବି ମୋ ସାଙ୍ଗରେ ରହୁଛି କିଛି ନା କିଛି ପ୍ରୋବ୍ଲେମ୍ ନିଶ୍ଚୟ ହେଉଛି।
କ'ଣ ହେଇଛି ରାଜ? ଆଜି ପୁଣି ସେ କ'ଣ କଲା?
କ'ଣ ହେଇଛି ସେ କଥା ମୁଁ ତୋତେ ଡିଟେଲ୍ସରେ ଫୋନ୍ରେ କହିପାରିବିନି, କିନ୍ତୁ ଗୋଟେ କଥା କନଫର୍ମ, କିଛି ସମୟ ପରେ ମୁଁ ତାର ମର୍ଡର କରିଦେବି। ତୁ ଫୋନ୍ ରଖ, ମୁଁ ଏବେ ତୋ ସହିତ କଥା ହେଇପାରିବିନି, ପରେ କଥା ହେବି।
ରାଜ, ମୋ କଥା ତ ଶୁଣ। ମୁଁ ତତେ ଏଇଥିପାଇଁ ଫୋନ୍ କରିଥିଲି ଯେ ସେ ଡିଜାଇନର ଆସିଛି, ତୋର ଯେମିତି ପସନ୍ଦ ଠିକ୍ ସେମିତି ହିଁ ଡିଜାଇନ ସେ ବନେଇଦେବ।
ଦିଦି, ମୋ ପସନ୍ଦ କ'ଣ ସେଇଟା ତୁ ମୋଠୁ ଭଲ ଭାବରେ ଜାଣିଛୁ, ତେଣୁ ମୋତେ ନ ପଚାରି ତୁ ନିଜେ ସିଲେକ୍ଟ କରିଦେ।
ହଉ ଠିକ୍ ଅଛି, ତୁ ଜଲ୍ଦି ଘରେ ଆସିକି ପହଞ୍ଚ।
ଏଇ ନେ ମା, ତୋ ବସ୍କୁ ଦେଇଦେ, ନହେଲେ ଓଦା କପଡ଼ାରେ ତାଙ୍କ ଦେହ ଖରାପ ହେଇଯିବ।
ଅଙ୍କଲ, ମୁଁ ଦେବି?
ଜାଣିଛି ତୁ ତାଙ୍କ ସ୍କୁଲରେ ଅଛୁ ମା, ଏକଥା ବି ଜାଣିଛି ତୋର କିଛି ଭୁଲ ନାହିଁ। ଆଉ ବାକି ରହିଲା ଏ ଘର, ଏ ଘରେ ମୋ ପତ୍ନୀଙ୍କର ସ୍ମୃତି ଅଛି। ଏସବୁ ଇଣ୍ଟେରିୟର ଡେକୋରେସନ୍ ତାଙ୍କ ମନ ମୁତାବକ ହେଇଥିଲା। ଭଲ ଲାଗୁଛି ନା ମା?
ହଁ ଅଙ୍କଲ, ବହୁତ ଭଲ ହେଇଛି। କିନ୍ତୁ ଆସିଲାଠୁ ମୁଁ ଆଣ୍ଟିଙ୍କୁ କୋଉଠି ଦେଖିବାକୁ ପାଉନି, ସେ କୁଆଡ଼େ ଗଲେ?
ସେ ଆଉ ନାହିଁ ମା, ସେ ମୋତେ ଛାଡ଼ି 6 ବର୍ଷ ହେଲା ଚାଲିଯାଇଛି। ସେଇଦିନଠୁ ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ଗୋଟେ ସାମାନ ବି ବଦଳେଇନି। ମୋ ପୁଅ ବି ଏଇ ଘରେ ବଡ଼ ହେଇଛି।
କୋଉଠି ଅଛନ୍ତି ସେ?
ଏଇ ପାଖରେ, ଏଇଠୁ ଅଧ କିଲୋମିଟର ଦୂରରେ। ମାସରେ ଗୋଟାଏ ଥର ମୋତେ ଦେଖିବାକୁ ଆସେ। କହୁ କହୁ ବହୁତ କଥା କହିଦେଲିଣି ମା। ଯା ଯା, ତୋ କପଡ଼ା ଦେଇ ଆସ। ତୁ ଆସିଲା ବେଳକୁ ମୁଁ ତମ ଦୁଇ ଜଣଙ୍କ ପାଇଁ ଚା ତିଆରି କରିଦେଇଥିବି।
ଏ ଝିଅ ହାତରେ ଗୋଟେ ବି କାମ ଠିକରେ ହେଇପାରିଲାନି, ଇଡିଅଟ୍। କିଏ?
ମୁଁ।
କ'ଣ ଦରକାର?
କପଡ଼ା ଆଣିଥିଲି ଆପଣଙ୍କ ପାଇଁ।
ଦିଅ।
ଜଣା ନାହିଁ ଏ ମଣିଷ କେବେ ହସିକି କଥା ହୁଏ କି ନାହିଁ? କ୍ୟାଷ୍ଟର ଅଏଲ୍ କୋଉଠିକାର।
ଆରେ, ଇଏ କ'ଣ ଲୁଙ୍ଗି? ମୁଁ ୟାକୁ ପିନ୍ଧିବି?
ଏଇଠି ଆପଣ ପିନ୍ଧିଲା ଭଳିଆ ସେମିତି କିଛି ନାହିଁ।
ଏ ଲୁଙ୍ଗି ମୁଁ କେମିତି ପିନ୍ଧିବି ମୁଁ ନିଜେ ବି ବୁଝିପାରୁନି।
ଆରେ ମୁଁ କହିଲି ନା, ଏଠି ଆଉ ସେମିତି କିଛି ନାହିଁ। ଆରେ ମହାନ୍ତି ଅଙ୍କଲଙ୍କ ପୁଅର ହେଇଥିବ, ପିନ୍ଧି ଦିଅନ୍ତୁ।
ବୁଝିଲ, ତମେ ଯୋଉଠି ବି ରହିବ ଏୟା ହିଁ ହବ।
ଏଥିରେ ମୋର କିଛି ଭୁଲ ନାହିଁ।
କ'ଣ ତମର ଭୁଲ ନାହିଁ? ହ୍ୟାଲୋ ମିସ୍, ଗଲା ଗୋଟେ ସପ୍ତାହ ଧରି ତମେ ଯାହା ସବୁ ଭୁଲ କରିଛ, ଯଦି ମୁଁ ଏନେ କହି ଚାଲିବି କମ୍ପ୍ୟୁଟର ମେମୋରି ପଛେ ଫୁଲ ହେଇଯିବ, କିନ୍ତୁ ତମ ଭୁଲ ସରିବନି। କହିଲା କ'ଣ ନା ଭୁଲ ନାହିଁ। ତମେ ଅଛ ମାନେ କିଛି ନା କିଛି ଗଡ଼ବଡ଼ ତ ନିଶ୍ଚୟ ହବ। ଜଣା ନାହିଁ କିଏ ତମକୁ MBA degree ଦେଲା କେଜାଣି। ଏଇ, ହସୁଛ କାହିଁକି? ହସୁଛ କାହିଁକି? ହଁ, ଯା ଏଠୁ।
ନିଅନ୍ତୁ, ଆପଣଙ୍କ ଦୁଇ ଜଣଙ୍କ ପାଇଁ ଗରମା ଗରମ ଚା।
Thank you sir.
Thank you uncle.
କ'ଣ ହେଲା?
ନାଇଁ, କିଛି ନାହିଁ।
ପ୍ରଥମ ଥର ପାଇଁ ଲୁଙ୍ଗି ପିନ୍ଧୁଛ କି?
ନାଇଁ ସାର୍, ମାନେ ଅଭ୍ୟାସ ନାହିଁ ମୋର। ଆକ୍ଚୁଆଲି ଘରେ କେହି ପିନ୍ଧନ୍ତିନି ନା, ସେଥିପାଇଁ।
କିନ୍ତୁ ଏଇ ଲୁଙ୍ଗିରେ ତମେ ବହୁତ ବଢ଼ିଆ ଦେଖାଯାଉଛ।
Thank you sir. Sir, ଆପଣ ଏଇ ଫ୍ଲାଟ୍ ଦେବା କଥା ଆଉ ଥରେ ଚିନ୍ତା କରନ୍ତୁ ଟିକେ। ଏଣ୍ଟାୟାର ଆପାର୍ଟମେଣ୍ଟ ବାଲା ସମସ୍ତେ ତାଙ୍କ ଫ୍ଲାଟ୍ ଦେବାକୁ ରାଜି ଅଛନ୍ତି, କେବଳ ଆପଣଙ୍କୁ ଛାଡ଼ି। ମୁଁ ଜାଣିଛି ଆମ ପ୍ରପୋଜାଲ୍ ଆପଣଙ୍କୁ ପସନ୍ଦ ନୁହେଁ, କିନ୍ତୁ ଆମେ ଭଲ ପ୍ରାଇସ୍ ଦେଉଛୁ ଆପଣଙ୍କୁ, ଆଉ ଯେତିକି ଟଙ୍କା ଆମେ ଦେବୁ ଆପଣ ୟାଠୁ ବହୁତ ଭଲ ଫ୍ଲାଟ୍ କିଣିପାରିବେ।
ଟଙ୍କା ବୟସ ହେଇଗଲା ପରେ ଟଙ୍କାର ଆଉ କୌଣସି ଆବଶ୍ୟକତା ପଡ଼େ ନା ରେ ବାବା। ଏ ସମୟରେ ମଣିଷକୁ କେବଳ ଟିକେ ଶାନ୍ତି ଦରକାର, ଆଉ ଏ ଘରେ ମୋତେ ସେ ଶାନ୍ତି ମିଳୁଛି।
I understand, but ତାପରେ ବି ଆପଣ ଆଉ ଥରେ ଟିକେ ଚିନ୍ତା କରନ୍ତୁ। ଆଣ୍ଡ ଯଦି ଆପଣ କହିବେ ଆମେ କିଛି ଅଧିକ ପଇସା ବି ଦେଇପାରିବୁ।
ଶୋଭନ, କେମିତି ରାଜି କରେଇବ ତାଙ୍କୁ? ଏତେ ବର୍ଷ ହେଲାଣି ଆମେ ବହୁତ ଚେଷ୍ଟା କଲୁଣି, ତଥାପି ମହାନ୍ତି ସାର୍ ରାଜି ହେଉନାହାନ୍ତି।
ସେ ରାଜି ହେବେ ମାମୁଁ, ସିଓର ରାଜି ହେବେ।
ହେଲେ କେମିତି ରାଜି କରେଇବ ତାଙ୍କୁ? ତମେ କିଛି ଭାବିଛ କି? I mean, ତମେ ଆଉ ରାଜ ମିଶିକି କିଛି ଭାବିଛ?
ମାମୁଁ, ଆପଣ କାହିଁକି ଟେନସନ୍ ନେଉଛନ୍ତି? ଯେଉଁ କାମ ବାପା କରି ଦେଖେଇ ପାରିଲେନି, ସେ କାମ ପୁଅ କରି ଦେଖେଇବ।
କହିଲ ଶୋଭନ, ମୁଁ ଠିକ୍ସେ ବୁଝିପାରିଲିନି।
ମାମୁଁ, ଆମକୁ ଟେନସନ୍ ଦେଉଛି କିଏ? ସେ ବୁଢ଼ା ନା? ତାଠୁ ଆମକୁ କ'ଣ ମିଳିବ? ବାପା ସିନା ରାଜି ହଉନି, ହେଲେ ପୁଅ ତ ରାଜି ହବ।
ଆରେ ବାବା ସୋମ, ବହୁତ ଦିନ ପରେ ଘରକୁ ଆସିଲୁ। ହଉ ବସ୍ ବସ୍। ମିଷ୍ଟର ରାଜ, ଏ ମୋ ପୁଅ ସୋମ। ସୋମ, ତୋ ପାଇଁ ଚା ଆଣିବି?
ଓହୋ, ଚୁପ୍ ରୁହ ବାବା, କେତେ କଥା କହୁଛ।
Hi, Raj from Sunshine School.
ଓହୋ ସାର୍, ଆପଣ ବସନ୍ତୁ ବସନ୍ତୁ ସାର୍, ବସନ୍ତୁ।
Thank you.
ଆପଣ ଏଠିକି କାହିଁକି ଆସିଛନ୍ତି ମୁଁ ଜାଣିଛି sir. Nice to meet you. ମୁଁ ଆପଣଙ୍କ ସ୍କୁଲ ବିଷୟରେ ବହୁତ ଶୁଣିଛି, ସତରେ ବହୁତ ଭଲ ସ୍କୁଲ। ଆକ୍ଚୁଆଲି ସାର୍, ଆମର ଏ ଏରିଆରେ ଆପଣଙ୍କ ଭଳି ଗୋଟେ ବଡ଼ ସ୍କୁଲଟା ନିହାତି ଆବଶ୍ୟକ ଥିଲା।
ସିଓର ସୋମ ବାବୁ, କିନ୍ତୁ ଏଥିରେ ଆପଣମାନଙ୍କର ସାହାଯ୍ୟ ଦରକାର। ଆଉ ଆପଣମାନେ ସାହାଯ୍ୟ କଲେ ଆମେ ତ ଏଠି ସ୍କୁଲ କରିବାକୁ ଚାହିଁ ବସିଛୁ।
ସିଓର ହେଲ୍ପ କରିବୁ ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ପେପରରେ ସାଇନ୍ କରିବା ଦାୟିତ୍ୱ ମୋର।
ସୋମ, ଏ ଫ୍ଲାଟ୍ ବିକ୍ରି ହେବ ନାହିଁ। ମୁଁ କୌଣସି ପେପରରେ ସାଇନ୍ କରିବିନି।
କାହିଁକି ସାଇନ୍ କରିବନି? କ'ଣ ପାଇଁ ସାଇନ୍ କରିବନି?
ସାଇନ୍ କରିବା ପରିବର୍ତ୍ତେ ବେଟର ହେବ ମୁଁ ଏଇଠି ମରିଯିବି।
ବହୁତ ଭଲ ଆଇଡ଼ିଆ, ଭଲ ହବ ତମେ ମରିଯାଅ।
ଦେଖନ୍ତୁ, ଆପଣ ଯେମିତି କହୁଛନ୍ତି, ଆପଣଙ୍କ ବାପା ଯେମିତି ଆପଣଙ୍କ ପାଇଁ କିଛି ବି କରିନାହାନ୍ତି।
ଆପଣ ଇଏ କ'ଣ କହୁଛନ୍ତି? ଫାର୍ଷ୍ଟ ଅଫ୍ ଅଲ୍ ଆପଣ କିଏ?
ମୁଁ ବାପାଙ୍କୁ ହରେଇଥିବା ଜଣେ ଝିଅ।